ଭାରି ସୁଆଦିଆ କଟକ ଦହିବରା ଜିଆଇ ଟ୍ୟାଗ୍ ମିଳିବ କେବେ? କଟକ ଦହିବରା ଆଳୁଦମ ବେଶ୍ ପ୍ରସିଦ୍ଧ। ସବୁ ସ୍ଥାନରେ ଦହିବରା ମିଳୁଥିଲେ ମଧ୍ୟ କଟକ ଦହିବରାର ସ୍ୱାଦ କିନ୍ତୁ ସ୍ୱତନ୍ତ୍ର। ସକାଳ ହେଉ କି ସନ୍ଧ୍ୟା, କଟକରେ ଦହିବରା ଖାଇବାକୁ ଭିଡ଼ ଜମିଥାଏ। ଅନେକ ଲୋକ ଦହିବରା ଆଳୁଦମ ପ୍ରସ୍ତୁତ କରି ଏବଂ ବିକ୍ରି କରି ପରିବାର ଚଳାନ୍ତି। କଟକର ବ୍ୟବସାୟୀ କାହ୍ନା କୁହନ୍ତି, 40 ବର୍ଷ ହୋଇଗଲା ତାଙ୍କର ଏହି ବ୍ୟବସାୟ ଚାଲିଛି। ତାଙ୍କ ପରିବାର ପିଢ଼ି ପରେ ପିଢ଼ି ଏହି ବ୍ୟବସାୟକୁ ଆପଣାଇଛନ୍ତି।
ଦହିବରା ବେପାର କରିବା ମୋର ଆଜ୍ଞା 25 ବର୍ଷ 30 ବର୍ଷ ପାଖାପାଖି ହେଲାଣି। ଆଗରୁ ଭାଇମାନେ ବେପାର କରୁଥିଲେ। ଆମର ବେପାର 40 ବର୍ଷର। ଯେତେବେଳେ ଦହିବରା 5 ପଇସା ଥିଲା, ସେତେବେଳୁ ଆମର ବେପାର ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଭାଇ ଆଉ କରୁନାହାନ୍ତି, ଆଉ ମୁଁ ସମ୍ଭାଳୁଛି।
ଇଏ ତ ଓଡ଼ିଆ ଖାଦ୍ୟ ଏବଂ ଓଡ଼ିଆର ମହତ୍ତ୍ୱ ବଢ଼େଇଛି ଦହିବରା। ତେଣୁ ଏ ଦିବସ ସମସ୍ତେ ପାଳନ କରିବା କଥା। ଏଇ ଦିବସରେ ସମସ୍ତେ କିଛି ନା କିଛି ଦହିବରା ଖାଇବା କଥା। ଏହାକୁ ବିଶ୍ୱ ମାନ୍ୟତା, ବିଶ୍ୱ ଦରବାରରେ ଏହାକୁ ପ୍ରତିଷ୍ଠା କରିକି ବିଶ୍ୱରେ ଏଇ ଦିବସକୁ ପାଳନ କରାଯିବା ଉଚିତ।
କଟକ ଜିଲ୍ଲା ପ୍ରଶାସନ ପାଖରେ 600ରୁ ଅଧିକ ଦହିବରା ବ୍ୟବସାୟୀ ପଞ୍ଜୀକୃତ ହୋଇଥିଲେ ମଧ୍ୟ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ନାହିଁ। ଏହା ସହିତ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଅନେକ ଦିନରୁ ମଧ୍ୟ ଦାବି ହୋଇଛି, କିନ୍ତୁ ଏଥିପାଇଁ କିଛି ପଦକ୍ଷେପ ନିଆଯାଇନଥିବା ବ୍ୟବସାୟୀ ଏବଂ ଗ୍ରାହକ ଅଭିଯୋଗ କରିଛନ୍ତି।
ମୋର କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଆମ କଟକ ସହରର ପ୍ରିୟ ଖାଦ୍ୟ ଦହିବରାକୁ, ଯେହେତୁ ଆମେ ଜଣେ ଜଣେ କଟକିଆ, ଆମର ପ୍ରିୟ ଖାଦ୍ୟ ହେଉଛି ଦହିବରା, ତ ନିଶ୍ଚିତ ଭାବରେ ଯଦି ଜିଆଇ ଟ୍ୟାଗ୍ର ମାନ୍ୟତା ମିଳନ୍ତା, ଆମେ ସମସ୍ତ କଟକବାସୀ ସରକାରଙ୍କ ଆଗରେ ଚିରଋଣୀ ରୁହନ୍ତୁ।
କଟକ ଦହିବରା ଖାଲି ଏକ ଖାଦ୍ୟ ନୁହେଁ, ଏକ ଆବେଗ। ଗରିବଠାରୁ ଧନୀ, ପିଲାଠାରୁ ବୟସ୍କ, ରାସ୍ତାକଡ଼ ଠେଲାଠାରୁ ତାରକା ହୋଟେଲ, ସବୁଠି ଦହିବରା ଆଳୁଦମର ସ୍ୱତନ୍ତ୍ର ଚାହିଦା। ଜିଆଇ ଟ୍ୟାଗ୍ ମିଳିଲେ ଏହାର ଆହୁରି ପ୍ରଚାର ପ୍ରସାର ସହିତ ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।